ମାନେ ଖରା, ବର୍ଷା, ଶୀତ, କରୋନା ଯାହା ବି ହେଇଯାଉ, ଆମେ ପ୍ରତିଦିନ ଆଣି ପେପର ପକାଉଛୁ। ବର୍ଷକୁ ମାତ୍ର 8ଟା ଛୁଟି ଆମମାନଙ୍କର। ଆମେ ତା ଦେହରେ କରୋନା ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଇଗଲାଣି। ଆମେ ପ୍ରତିଦିନ କରୋନା ମାନେ ଚାରିଆଡ଼େ ବୁଲିକି ପେପର ପକାଉଛୁ, କିନ୍ତୁ କାହାକୁ କରୋନା ହେଇଛି ନ ହେଇଛି ଆମେ ଜାଣିନୁ। ଆମେ କାହାକୁ ହାତକୁ ବି ଦେଉଛୁ ପେପର, ହାତରୁ ପଇସା ବି ଆଣୁଛୁ। ତା ଦେହରେ ଆମକୁ କେତେ ଜଣ କରୋନା ହେଇକି ଭଲ ବି ହେଇଗଲାଣି, ଆମେ ତା ଭିତରେ ଜାଣି ବି ପାରୁନୁ। ତାପରେ ମେନ୍ କଥା ହେଉଛି, WHO କହିଛି ଯେ କରୋନା ମାନେ ପେପରରେ କୌଣସି ପ୍ରକାର କରୋନା ସଂକ୍ରମଣ ହେଉନାହିଁ। ତଥାପି କିନ୍ତୁ ପେପର ଲୋକମାନେ କାହିଁ କାଟୁଛୁ, ଜାଣି ଶୁଣି କାଟୁଛନ୍ତି କି ଆମକୁ ହଇରାଣ କରିବା ପାଇଁ କାଟୁଛନ୍ତି, ସେ ଭଗବାନ ଜାଣନ୍ତି କଥା। ତାପରେ ସାମ୍ବାଦିକ ଭାଇମାନେ, ଆମେ ଯେଉଁମାନେ ପେପର ନେଇ ପକାଉଛୁ, ସେମାନେ କୌଣସି ପ୍ରକାର ମାନେ ସହାୟତା ଆମ ପ୍ରତି ମାନେ ତାଙ୍କର ନାହିଁ କି ସହାନୁଭୂତି ବି ନାହିଁ। ସେମାନେ ବାଟରେ ଦେଖିଲେ ଆମେ ଚାହୁଁଛୁ ଯେ ଆମକୁ ବୀମା ମିଳୁ, ସରକାରୀ ଯାହା ସହାୟତା ସମସ୍ତଙ୍କୁ ମିଳୁ।
ଏବେ କ'ଣ ଚାହୁଁଛ?
ଚଉଦରେ ଯେତିକି ହକରମାନେ ଅଛନ୍ତି, ସମସ୍ତଙ୍କୁ ଯାହା ସହାୟତା ମିଳୁ। ରାସ୍ତାରେ ଯଦି କାହାର ଗାଡ଼ି ଧକ୍କା ହେଇଯାଉଛି, ଏ ଜଣେ ଭାଇ ହେଉଛନ୍ତି ଆମର, ତାଙ୍କ ଗାଡ଼ି ଧକ୍କା ହେଇଯାଇଥିଲା, ତାକୁ କୌଣସି ପ୍ରକାର ସହାୟତା ମିଳିନି। ସହାୟତା ମିଳୁ ସମସ୍ତଙ୍କୁ, ଯାହା ଯାହା ସୁବିଧା ମିଳୁଛି ଆମକୁ ମିଳୁ ସରକାରୀ ସ୍ତରରେ। ଆଉ ଯଦି ଆଗକୁ ସରକାରୀ ସ୍ତରରେ କୌଣସି ପ୍ରକାର ଆମକୁ ସହାୟତା ନ ମିଳେ, ଆମେ ଅନଶନ କରିବୁ।